ନମସ୍କାର, ଫୁଡ୍ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସେଫ୍ ରାକେଶ। ଆଜି ଆମ ପାଖରେ ଅଛନ୍ତି ସାଗରିକା ମ୍ୟାଡ଼ାମ୍। ମ୍ୟାଡ଼ାମଙ୍କର ଆଗରୁ ତ ଆପଣ ଜାଣିଛନ୍ତି କେତେ ସୁନ୍ଦର ସୁନ୍ଦର ଡିସ୍ କରିକି ମ୍ୟାଡ଼ାମ୍ ଖୁଆଇଛନ୍ତି। ତ ଆଜି ମ୍ୟାଡ଼ାମ୍ ଆପଣଙ୍କ ପାଇଁ, ଆପଣ ଆମ ପାଇଁ ନୂଆ କ'ଣ ଆଣୁଛନ୍ତି?
ଆଜି ଯେଉଁ ଆମେ ଡିଶ୍ଟା ବନେଇବା ତା ନାଁ ହେଉଛି ମିଣ୍ଟ କୋବି।
ମିଣ୍ଟ କୋବି, ବହୁତ ସୁନ୍ଦର, ମାନେ କାନକୁ କେତେ ସୁନ୍ଦର ଲାଗୁଛି।
ମାନେ ସେଥିରେ ଆମେ ବେସିକାଲି ୟୁଜ୍ କରିବା ମିଣ୍ଟ ଲିଭ୍ସ।
ମିଣ୍ଟ ଲିଭ୍ସ, ତ ବେସ୍ ରହିବ ମିଣ୍ଟ ଲିଭ୍ସ।
Mint leaves.
ତ ଏହାର ପ୍ରୋସେସ୍ କ'ଣ କେମିତି?
ଆମେ ସେଥିପାଇଁ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିଛେ ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା, ଲେମ୍ବୁ, ଲୁଣ, କର୍ଣ୍ଣଫ୍ଲୋର, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଚାଉଳ ଗୁଣ୍ଡ, ତେଲ ଆଉ କୋବି।
ଆଚ୍ଛା, ବର୍ତ୍ତମାନ ସବୁକୁ ମିଶେଇକି ଆମେ ଗୋଟେ ସୁନ୍ଦର ଡିସ୍, ଆପଣ ମାନେ ଏତେ କମ୍ ଇନଗ୍ରିଡ଼ିଏଣ୍ଟସରେ ଆମେ ଗୋଟେ ସୁନ୍ଦର ଡିସ୍ ତିଆରି କରିପାରିବା।
ତିଆରି କରିବା, ହଁ।
ମୋତେ ଲାଗୁଛି ଯାହା ଆପଣ ମାନେ ଷ୍ଟାର୍ଟଅପ୍ କରୁଛନ୍ତି କି ମେନ୍ କୋର୍ସ କରୁଛନ୍ତି?
ନା, ଏଇଟା ଷ୍ଟାର୍ଟର ଆଇଟମ୍।
ଏଇଟା ଷ୍ଟାର୍ଟ କରୁଛନ୍ତି। ତ ବର୍ତ୍ତମାନ ଆମେ କ'ଣ କରିବା?
ଫାର୍ଷ୍ଟ ଆମେ କୋବିକୁ ଡିସଇନଫେକ୍ଟ କରିବା।
କାରଣ ହଳଦୀରେ ଆଣ୍ଟିବ୍ୟାକ୍ଟେରିଆଲର ଇଏ ଥାଏ, ତ ଆପଣ ଗୁଣ।
ଗୁଣ, ହଁ।
ତ ସେଥିପାଇଁ ମାରିଦିଏ, ତାପରେ ଛୋଟ ଛୋଟ ପୋକ ଥିଲେ ବି ତାଠୁ ବାହାରି ଚାଲିଯାଆନ୍ତି।
ତ ସେ ଜର୍ମସକୁ ମାରିଦିଏ। ବାହାରି ଯାଆନ୍ତି।
ଏଇଟା ଆକ୍ଚୁଆଲି ବହୁତ ପୁରୁଣା, ମାନେ କୋବିକୁ ଡିସଇନଫେକ୍ଟ କରିବାର ବହୁତ ପୁରୁଣା ପ୍ରୋସେସ୍।
ଡିସଇନଫେକ୍ଟ କରିବାର ବହୁତ ପୁରୁଣା। ତାକୁ କିଛି ସମୟ ପାଇଁ ଛାଡ଼ିଦେବା ଆମେ।
ଛାଡ଼ିଦେବା। ତ ଏମିତି କିଛି ସମୟ ପାଇଁ 15-20 ମିନିଟ୍ ପାଇଁ ଛାଡ଼ିଦେଲେ।
ଛାଡ଼ିଦେବା, ହଁ।
ତ ବର୍ତ୍ତମାନ ଆମେ ନେକ୍ସଟ କ'ଣ କରିବା ମ୍ୟାମ୍?
ନେକ୍ସଟ ଆମେ ମିଣ୍ଟ ଲିଭ୍ସ ଆଉ ଧନିଆ ପତ୍ର ରଖିଛେ, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ମୋତେ ଗ୍ରାଇଣ୍ଡର ଜାରଟା ଦିଅନ୍ତୁ।
ଆଚ୍ଛା, କେବଳ ମିଣ୍ଟ
ଆଉ ଧନିଆ ପତ୍ର।
ଧନିଆ ପତ୍ର, କାରଣ ହାଲକା ମିଣ୍ଟର ବିଟରନେସ୍ ଥାଏ, ତ ତାକୁ ଟିକେ କମେଇବା ପାଇଁ ଧନିଆ ପତ୍ର ବ୍ୟବହାର କରୁଛନ୍ତି।
ହଁ, ଥାଏ। ବ୍ୟବହାର କରିବା।
ଏତିକି ହେଲେ ହେବ।
ହଁ, ତାପରେ କଞ୍ଚା ଲଙ୍କା।
ଆଚ୍ଛା, କଞ୍ଚା ଲଙ୍କା ଗୋଟେ ନା ଦୁଇଟା, ଯେତିକି ଦରକାର।
ଯେତିକି ଦରକାର, ଯେ ଯେତିକି ରାଗ ଖାଇପାରିଲା ଗୋଟେ।
ତା ମୁଁ ଗୋଟେ ରାଗ, ମୁଁ ତ ଅଳ୍ପ ରାଗ ଖାଇବି, ଗୋଟେ ନେଉଛି।
ଆଉ ଲେମ୍ବୁ।
ଲେମ୍ବୁ, ଲେମନକୁ ୱେଜେସ୍ କରିଦେବା। ଲେମ୍ବୁର ମ୍ୟାକ୍ସିମମ୍ ୟୁଜ୍ ପାଇଁ ଲେମ୍ବୁ ଯଦି ଆପଣ ବ୍ୟବହାର କରୁଛନ୍ତି, ହାଲକା ଟିକେ ରବ୍ କରିଦେଲେ ବି ଅଧିକା ପାଣି ବାହାରେ ତା
ପାଣି ବାହାରେ, ହଁ। ନେକ୍ସଟ ହେଉଛି ginger garlic paste.
Ginger garlic paste କେତେ?
ଅଳ୍ପ, ହାଫ୍ ସ୍ପୁନ୍। ହଁ, ଏବେ ଏଥିରେ କେବଳ ଅଳ୍ପ ଟିକେ ତେଲ ଦେଇକି ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା।
ଗ୍ରାଇଣ୍ଡ କରିଦେବା, ଯେମିତି ଆମର କଲର୍ ଲୁଜ୍ ହେବନି।
ହବନି, ହଁ।
ବାସ୍, ପାଣି ଜାଗାରେ ପୁରା ତେଲ ଆମେ ବ୍ୟବହାର କରୁଛନ୍ତି ଏଠି।
ଗ୍ରାଇଣ୍ଡିଙ୍ଗ କରିଦେବା ଏଇଟା।
ପୁରା ଫାଇନ୍ ପେଷ୍ଟ ହେବ।
Fine paste.
ଦେଖିବା ବର୍ତ୍ତମାନ ପେଷ୍ଟ ଗୋଟେ ବଢ଼ିଆ ସ୍ମୁଥ୍ ପେଷ୍ଟ, କଲରଫୁଲ୍,
ହଁ, ଏଇଟା କଲରଫୁଲ୍। ଏତିକି ହିଁ ଦରକାର, ମାନେ ଏତିକି କନସିଷ୍ଟେନ୍ସି ରଖିବା, ବେଶୀ, ହଁ, ବେଶୀ ରଖିବାନି।
କନସିଷ୍ଟେନ୍ସି ଏତିକି ରହିବ। ଆଚ୍ଛା, ନେକ୍ସଟ ଆମେ କ'ଣ କରିବା?
ଗୋଟେ ବାଉଲକୁ ତାକୁ କାଢ଼ିଦେବା।
ବାଲକୁ ବାହାର କରିଦେବା। ସସ୍ କନସିଷ୍ଟେନ୍ସି ରହିଲେ ଯେତେବେଳେ ଆମେ ଡିପ୍ କରିବା ଭଲ ଲାଗିବ ଖାଇବା ପାଇଁ।
ରହିଲେ।
ତ ବର୍ତ୍ତମାନ ଏଇଟା ହେଇଗଲା ଆମର ପେଷ୍ଟ, ସୁନ୍ଦର ବଢ଼ିଆ ପେଷ୍ଟ ହେଇଛି। ତ ନେକ୍ସଟ ଆମେ ଏଥିରେ କ'ଣ କରିବା?
ନେକ୍ସଟ ଆମେ ଏଥିରେ କର୍ଣ୍ଣଫ୍ଲୋର୍ ପକାଇବା ଗୋଟେ ଚାମଚ।
କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ପକେଇବା। ଆଚ୍ଛା, ତାପରେ?
ତାପରେ ମୋତେ ଟିକେ ଦିଅନ୍ତୁ। ଏବେ ଆମେ ଏଥିରେ ଇନକ୍ଲୁଡ଼ କରିବା ଚାଉଳ ଗୁଣ୍ଡ।
ଆଚ୍ଛା, ଚାଉଳ ଗୁଣ୍ଡ ମାନେ ଏମିତି କର୍ଣ୍ଣଫ୍ଲାୱାର ଅଛି କ୍ରିସ୍ପ ଲାଗିବ, କିନ୍ତୁ ତାକୁ ଆହୁରି ପାୱାରଫୁଲ୍ କରିବା ପାଇଁ ଚାଉଳ ଗୁଣ୍ଡ।
ଚାଉଳ ଗୁଣ୍ଡ ନେବା ଆମେ ସେମିତି, ହଁ, କରିବାକୁ ତ ଚାଉଳ ଗୁଣ୍ଡ ଦେବା।
ଆଚ୍ଛା,
ଚାଉଳ ଗୁଣ୍ଡ ନେଲେ ଆମେ ଗୋଟେ ଚାମଚ, ସେଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ।
ଲୁଣ। ଆଚ୍ଛା,
ବାସ୍, ଆମର ହେଇଗଲା ଏବେ ବ୍ୟାଟରଟା। ଆକୁ ଟିକେ ଗୋଳେଇ ଦେବା, ଭଲକି ମିଶେଇ ଦେବା ସେଥିରେ ଯେଉଁ କର୍ଣ୍ଣଫ୍ଲୋର୍ ଆଉ ଲୁଣ ଆଉ
ମାନେ ଯେମିତି ଆମେ କୁହନ୍ତି ଯେ ଗୋଟେ ଯେମିତି ପକୋଡ଼ାର କନସିଷ୍ଟାନ୍ସି ବ୍ୟାଟର ଯେମିତି ଦରକାର, ତ
କନସିଷ୍ଟେନ୍ସି। ହଁ, ଏଇଟା ଟିକେ ଠିକ୍ ହେବା ଦରକାର, ଯେମିତି ସେ କୋବିରେ କୋଟ୍ ହେଇପାରୁଥିବ।
ଚାରିପଟେ କୋଟ୍ ହେଇପାରୁଥିବ।
ତ ଆମେ ଏଇଟା ଭଲକି ବ୍ୟାଟର ହେଇଗଲା, ଭଲକି ମିଶେଇ ଦେଲେ।
ବର୍ତ୍ତମାନ ଗୋଟେ ସୁନ୍ଦର ବ୍ୟାଟର ହେଇଯାଇଛି
ଏ ଯେଉଁ କୋବି ଆମେ ଯେଉଁ ତାକୁ ରଖିଥିଲେ ହଳଦୀ ଆଉ ଲୁଣ ପାଣିରେ, ତାକୁ ନେଇ ଆସିବା। ଏବେ ଆକୁ ଟିକେ ଭଲକି ମିକ୍ସ କରିଦେବା, ଯେମିତି ସେ କୋଟେଡ଼ ହେଇକି ଲାଗିଯିବ ସବୁ ଚାରିପଟୁ।
ଚାରିପଟୁ। ତ ବର୍ତ୍ତମାନ ଏଟା ସୁନ୍ଦର ଆପଣ ମ୍ୟାରିନେଟ୍ କରିଦେଲେ।
ହଁ, ଏଇଟା ସବୁ ପୁରା ହେଇଗଲା, ଦେଖନ୍ତୁ ଭଲସେ କୋଟେଡ଼ ହେଇଯାଇଛି କୋବି ଉପରେ ପୁରା ବ୍ୟାଟରଟା। ଏଇନେ ଆମର କଡ଼େଇ ବି ଗରମ ହେଇଗଲାଣି। ବାସ୍, ଏବେ ତେଲ ଗରମ କରିବା।
ଏବେ ତେଲ ପକେଇବା, ନିଅନ୍ତୁ।
ତ ବର୍ତ୍ତମାନ ମ୍ୟାମ୍, ତେଲ ବି ଗରମ ହେଇଗଲାଣି।
ତେଲ ଗରମ ହେଇଯାଇଛି, ଏବେ ଆମେ ତାକୁ ପକେଇବା।
ଏବେ ଧୀରେ ଧୀରେ କରି ଛାଣିବା।
ଛାଣିବା।
କୋବିର ଏଇ ଯୋଉ ସାଉଣ୍ଡଟା ମାନେ ସବୁଠୁ ବଢିଆ ଲାଗେ। ଆପଣ କିଛି ଜିନିଷ ଛାଣୁଛନ୍ତି, ତେଲ ଆଉ ସବଜେକ୍ଟର ସାଉଣ୍ଡ ବହୁତ ଆଟ୍ରାକ୍ଟ ଲାଗେ।
ଆଟ୍ରାକ୍ଟିଭ କରେ।
ତାପରେ ଆପଣଙ୍କର ଯୋଉ ସ୍ମେଲ, ବର୍ତ୍ତମାନ ଯାହା ପୁଦିନାର ସ୍ମେଲଟା ସେମିତି ଟିକେ ବାମ୍ଫ ବାଜିଲେ ତାର ବହୁତ ଆସେ, ତ ଜବରଦସ୍ତ ସ୍ମେଲ ବି ତାର ଆସୁଛି। ତ ବର୍ତ୍ତମାନ ଆମର କୋବି ଗୋଟେ ପଟ ସାଇଡରୁ ଧୀରେ ଧୀରେ ହେଇ ଆସିଲାଣି।
ଗୋଟେ ପଟ ସାଇଡ୍ ହେଇଗଲାଣି, ଆମେ ତାକୁ ଏଇନା ଉଲଟେଇ ଦେବା।
ଉଲଟେଇବା।
ତା ନେକ୍ସଟ ସାଇଡଟା।
ଯେମିତି ଇଭେନଲି ସବୁଆଡ଼େ ଟେମ୍ପରେଚର ବି ଠିକ ଗଲା, ସିଝି ବି ଯାଇଥିବ ଠିକ, ଭଲ ଲାଗିବ ଖାଇବା ପାଇଁ।
ଏଥିରେ ମେନ୍ ଧ୍ୟାନ ଦେବାର ଅଛି କି ଯେମିତି କୋଟେଡଟା ଆମେ ଯୋଉଟା ଦେଲେ ସେଟା ତେଲରେ ପଡ଼ିଲା ପରେ ଛାଡ଼ିଯାଏ, ଯେମିତି ନ ଛାଡ଼ିଯାଏ, ସେଇଟା ଇମ୍ପୋର୍ଟାଣ୍ଟ, ତା ପ୍ରତି ଟିକେ।
ଯେମିତି ନ ଛାଡ଼ିଯାଏ, ସେଇଟା ଇମ୍ପୋର୍ଟାଣ୍ଟ। ତାପରେ ଏମିତି ବି ଆପଣ ଘରେ ଯେତେବେଳେ ପକୋଡ଼ା କରୁଛନ୍ତି, ଗୋଟେ ଛୋଟ ଟୁଇଷ୍ଟ ଦେଇଦେଲେ ଆପଣ, ସବୁ ପ୍ରକାର ଲିଭ୍ସ ଆମେ ପକେଇଲେ, ତାର ଭାଇଟାମିନ୍ସ ରହିଲା। କୋବି ନର୍ମାଲି ଆମେ ଏମିତି ବଢ଼ିଆ ଭେଜିଟେବୁଲ୍, ଗୋଟେ ସିଜନାଲ ଭେଜିଟେବୁଲ୍, ତ କିଛି ଗୋଟେ ନୂଆ ଜିନିଷ କରି ଦେଖେଇଲେ ପକୋଡ଼ାଠୁ କି ସମଥିଙ୍ଗ ଡିଫରେଣ୍ଟ।
ଡିଫରେଣ୍ଟ।
ତ ବର୍ତ୍ତମାନ ଆମର କୋବି ବ୍ରାଉନ୍ ହେଇ ଆସିଲାଣି, ସୁନ୍ଦର ଗୋଲ୍ଡେନ ବ୍ରାଉନ୍ କଲର ହେଇଯାଇଛି।
କୋବି ପୁରା ହେଇଗଲାଣି। ଏବେ ତାକୁ ପ୍ଲେଟକୁ କାଢ଼ିଦେବା।
ଏବେ ତାକୁ ପ୍ଲେଟକୁ ବାହାର କରିନେବା। ଏତେ ସଫ୍ଟ ଲିଫ୍ର ମାନେ ଯାହା ବି ଭ୍ୟାଲ୍ୟୁ ଆମେ ଦେଖୁଛନ୍ତି, ଯେମିତିକି ମନେକର ପୁଦିନା ହେଲା, ଆପଣଙ୍କର କୋରିଏଣ୍ଡର ଲିଫ୍ ହେଲା, ତ ଏଇଟା ନା ସବୁଠୁ ବଢ଼ିଆ ଥାଏ। ପେଟ ରୋଗ ଯେତେ ଅଛି ଆମର, ମାନେ ଡାଇଜେସନ୍ ପ୍ରୋବ୍ଲେମ୍ ଯେଉଁମାନଙ୍କର, ସେମାନେ ଖାଲି ତାଙ୍କୁ ବଢ଼ିଆ ଲାଗେ। ତ ଆପଣ ଗୋଟେ କାମ କଲେ, ମାନେ ଛାଣିଦେଲେ କିନ୍ତୁ ଭ୍ୟାଲ୍ୟୁ ବାଲାନ୍ସ କଲେ।
ବାଲାନ୍ସ ରହିଗଲା। ଏବେ ରେଡି ହେଇଗଲା ଆମର।
ତ ବର୍ତ୍ତମାନ ପ୍ଲେଟିଂ କରିବା।
ପ୍ଲେଟିଂ କରିବା। ମୋତେ ଦେବେ ସେ ଚଟଣିଟା।
Very good. ତ ଏମିତି ସୁନ୍ଦର କରି ଆପଣ ପ୍ଲେଟଟା ଗୋଟେ ଚଟଣି ନେଇଗଲେ ତ ଡିପ୍ ବି ହେବ, ଖାଇବାକୁ ବି ବଢ଼ିଆ ଲାଗିବ।
ବଢ଼ିଆ ଲାଗିବ, ହଁ।
ଆଚ୍ଛା, ରଖିବା। ଆଚ୍ଛା, ପକୋଡ଼ାର କ୍ରିସ୍ପିନେସଟା ପୁରା ବାଜୁଛି ଯାଇକି ପ୍ଲେଟ୍ରେ, ଟଟ୍ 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 ହେଇକି ସାଉଣ୍ଡ ହେଉଛି।
ସାଉଣ୍ଡ ହେଉଛି।
ତ ପକୋଡ଼ା ଆରାମରେ ରହିଲା।
ରେଡି।
ଏବେ ଦେବା ଆମେ ଏଥିରେ ଲେମନ୍। ଆଚ୍ଛା, ତ ଏମିତି ବ୍ୟୁଟିଫୁଲ୍ ଗ୍ରୀନ୍ ଅଛି, ଲେମନ୍ ୟେଲୋ ରହିଲା, ମିଣ୍ଟ ରହିଲା, ଚିଲି ରହିଲା।
ଚିଲି ରହିଲା।
ତ ଅଲମୋଷ୍ଟ ଅଲ୍ ଗୋଟେ ବ୍ୟୁଟିଫୁଲ୍ ପ୍ଲେଟ୍।
ଏବେ ଆମର ପ୍ଲେଟିଂ ସରିଯାଇଛି, ଆପଣ ଟେଷ୍ଟ କରିକି ଦେଖନ୍ତୁ କେମିତି ହେଇଛି।
ପ୍ରଥମେ ତ ଗୋଟେ ଜିନିଷ କହିବି, ମାନେ white plate green colour break କରୁଛି, ଲେମନ୍ ବି କଲର୍ ବ୍ରେକ୍ କରୁଛି ଗ୍ରୀନ୍ ସାଙ୍ଗରେ। ତ ବର୍ତ୍ତମାନ ଯେମିତି ମୁଁ ମାନେ ଭାବୁଥିଲି ଆଉ ପଡ଼ିଲା ବେଳେ ତାର ଏଇ ଯେଉଁ ସାଉଣ୍ଡଟା ଥିଲା, ସେଟା କହିଦେଉଛି ମୁଁ ନିଜେ କେତେ ଫୁଡ଼ଟା କେତେ କ୍ରିସ୍ପ ଅଛି।
ସାଉଣ୍ଡଟା।
ତଥାପି ଗୋଟେ ଟ୍ରାଏ କରୁଛି। ଲେମନ୍ର ଫ୍ଲେଭର ବହୁତ ବଢ଼ିଆ ଅଛି। ମିଣ୍ଟ ସମହାଉ ପାଟିରେ କୋଉଠି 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 ଉପରେ ଟଚ୍ କରୁଛି। ବେଷ୍ଟ ପ୍ରଡ଼କ୍ଟ ଯେଉଁଟା କୋବି ଏକଦମ ବଢ଼ିଆ କି ଟେଣ୍ଡର ହେଇଯାଇଛି। ତ ଓଭରଅଲ୍ ଗୋଟେ ବଢ଼ିଆ ମାନେ ଷ୍ଟାର୍ଟର ଡିସ୍, ଛୋଟ ଛୁଆମାନଙ୍କ ପାଇଁ ବି ହେବ, ବଡ଼ ବୁଢ଼ା ଲୋକମାନଙ୍କ ପାଇଁ ବି ହେବ।
ଷ୍ଟାର୍ଟର ଡିଶ୍।
ତ ଇଭିନିଂ ପାଇଁ ଗୋଟେ ଅସମ୍ ପ୍ଲାନ୍ ପୁରା। ତ ସିଜନ୍ ଆସିଯାଉଛି କୋବିର, ତ ଡେଫିନେଟଲି ମୁଁ ଚାହିଁବି ସବୁ ଭିଉଅର୍ସ ମାନେ ଟ୍ରାଏ କରନ୍ତୁ ଆଉ ତାର ମଜା ନିଅନ୍ତୁ।
କୋବିର। ମଜା ନେବ।